ପବିତ୍ରା ମ୍ୟାଡ଼ାମ୍, ମୁଁ ତ ଏବେ ଏବେ ଘରକୁ ଆସିଲି, ଏବେ ଏବେ ପରିବାର ଲୋକମାନଙ୍କ ସାଙ୍ଗରେ ଚିହ୍ନା ପରିଚୟ ହେଲା, ଆଉ ଆପଣ ଯିବା କଥା କହୁଛନ୍ତି। This is not fair.
ଆଉ ଖୁଡ଼ି, ସେମିତିଆ କ'ଣ ଗୋଟେ ପଚାରିବା କଥା? ଏଇଟା କ'ଣ ଠିକ୍ କଥା? ଆରେ ତାଙ୍କର କାମ ସରିଗଲେ ସେ ମନକୁ ପଳେଇଯିବେନି? ତା ଛଡ଼ା ମୋର ବି ତାଙ୍କ ସାଙ୍ଗରେ ପର୍ସନାଲ କାମ ଅଛି।
ମୁଁ କ୍ୟାଣ୍ଡେଲ୍ ଲଗାଉଛି।
ରୁମ୍ରେ କ୍ୟାଣ୍ଡେଲ୍ ସରିଯାଇଛି, ମୁଁ ତଳୁ ନେଇ ଆସିଛି। ତମେ ଅନ୍ଧାରେ ଡରିବନି ତ? ନହେଲେ ମୋ ସାଥିରେ ତଳକୁ ଚାଲ।
ମୁଁ କହିଲି ନା ମୋତେ ଡର ଲାଗେନି, ତମେ ଯାଅ, ମୁଁ ଏଠି ୱେଟ୍ କରିଛି।
ଏ ଲାଇଟ୍ଟା ଏତେବେଳେ ଯାଏ କାହିଁ ଆସିଲାନି ଯେ? ଆଉ କିଏ ବି ଜେନେରେଟରଟା ବି ଅନ୍ କରୁନାହାନ୍ତି।
ଗୋପାଳ କାକା, ଜେନେରେଟର ଅନ୍ କରିବ।
ହଁ ଆରବ ବାବା, ଜେନେରେଟର ଷ୍ଟାର୍ଟ କରୁଛି।
ଆରବ, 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 ଆରବ।
ହଁ ଇତି, ତମ ଉପରେ ହିଁ ଥାଅ, ଏବେ ଜେନେରେଟର ଅନ୍ ହେଇଯିବ।
ଏଇଟା ହିଁ ଠିକ୍ ମୌକା। ଇତି ସାମ୍ନାରେ ଆରବକୁ ହଗ୍ କରି ଇତିକୁ ଜେଲସ୍ ଫିଲ୍ କରେଇବି।
ଆରବ ସେଠି? ମିଠୁ ବାବୁ।
ଉର୍ବି ମ୍ୟାଡ଼ାମ୍।
ମିଠୁ ଭାଇ।
ଉର୍ବି ମ୍ୟାଡ଼ାମ୍, ଅନ୍ଧାରେ ତମେ କେମିତି ଜାଣିଲ ମୁଁ ବୋଲି?
ତମ ଆଭାସରୁ, I mean ମୁଁ ୱିଣ୍ଡୋରୁ ଦେଖିଦେଇଥିଲି ଯେ ତମେ ଆସୁଛ ବୋଲି। ତମର ଆଜି ଆସିବାର ଥିଲା, କାହିଁ କହିନଥିଲ ତ?
ମୁଁ ଭାବିଲି ତମକୁ ସରପ୍ରାଇଜ୍ ଦେବି ବୋଲି, ସେଇଥିପାଇଁ କହିନଥିଲି।
ଓ, ନାଇସ୍ ସରପ୍ରାଇଜ୍।
ଗେହ୍ଲା, କେମିତି ଅଛୁ?
ଠିକ୍ ନାହିଁ ଭାଇ।
କ'ଣ ହେଇଛି? କ'ଣ ହେଇଛି ତୋର?
ଆରବ, ଏବେ ନୁହଁ, ମୁଁ ଚାହୁଁନି ଏବେ କିଛି ତାମସା ହଉ। ମିଠୁ ଭାଇ, କେମିତି ଅଛ ତମେ?
ମୁଁ ତ ଠିକ୍ ଅଛି, ହେଲେ ଗେହ୍ଲାର କ'ଣ ହେଇଛି?
ଇଏ ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ତାଙ୍କ ମୁଣ୍ଡ ବିନ୍ଧା ହେଉଥିଲା ତ, ସେଥିପାଇଁ ସେ ବ୍ୟସ୍ତ ହେଉଛନ୍ତି। ଚାଲ, ମୁଁ ତମକୁ ମେଡ଼ିସିନ ଦେଇଦେବି। ମିଠୁ ଭାଇ, ଆମେ କାଲି କଥା ହେବା। ତମେ ଏତେ ବାଟରୁ ଆସିଛ, ଟାୟାର୍ଡ଼ ହେଇଯାଇଥିବ। ଆଉ ଏମିତିରେ ବି ଆରବଙ୍କ ମୁଣ୍ଡ ବିନ୍ଧା ହେଉଛି ନା, ସୋ।
ଠିକ୍ ଅଛି, ତମେ ଯାଅ, ଗେହ୍ଲାର ଯତ୍ନ ନିଅ।
ଇଏ ମିଠୁ ବାବୁଙ୍କୁ ଏତିକି ବେଳେ ଆସିବାର ଥିଲା, ମୋ ଖେଳ ପୁରା ବିଗିଡ଼ିଗଲା।
ମିଠୁ ବାବୁ, ରୁମ୍କୁ ଚାଲ।
ଉର୍ବି ମ୍ୟାଡ଼ାମ୍, ମୋତେ ବହୁତ ଭଲ ଲାଗିଲା।
କ'ଣ ଭଲ ଲାଗିଲା ମିଠୁ ବାବୁ?
ମୋ ଆସିବା ଶୁଣି ତମେ ଯେମିତି ଧାଇଁ ଆସି ମୋତେ ଆଲିଙ୍ଗନ କଲ, ମୋତେ ବହୁତ ଭଲ ଲାଗିଲା।
ହଁ, ବହୁତ ବଡ଼ ଭୁଲ ହେଇଗଲା ମୋର। ମୋତେ ଲାଗିଲା ମୁଁ ଆରବକୁ ହଗ୍ କରୁଛି, ହେଲେ ଦେଖିଲା ବେଳକୁ ତମେ। ମିଠୁ ବାବୁ, ଇଏ କ'ଣ?
ତମ ପାଇଁ।
ଓ ସଖୀ ତୋ ନିରୀହ ଆଖି, ଓ ସଖୀ ତୋ ନିରୀହ ଆଖି,
ମୋ ସୁନ୍ଦରୀ ସ୍ତ୍ରୀ ପାଇଁ ଏ ସୁନ୍ଦର ହାର।
ତୋ ଧାରେ କଜଳ ମତେ କଲା ପାଗଳ, ସେଇ ପାଗଳାମିରେ
ତମେ ପିନ୍ଧିବା ପରେ ଏ ହାରର ସୌନ୍ଦର୍ଯ୍ୟ ଆହୁରି ବଢ଼ିଗଲା।
ପାଇଁ ଯୋଗୀ ହେଲି, ତୋ ପ୍ରେମ ରୋଗୀ ହେଲି ରେ, ହେଲି ରେ, ହେଲି ହେଲି।
Thank you Mithu Babu, so sweet of you.
ଯୋଗୀ ହେଲି, ତୋ ପ୍ରେମ ରୋଗୀ ହେଲି ରେ।
Mithu ବାବୁ, ତମେ ଇଏ କ'ଣ କରୁଛ?
ଉର୍ବି ମ୍ୟାଡ଼ାମ୍, ମୁଁ ତମକୁ ସବୁବେଳେ ମିସ୍ କରୁଥିଲି, ତମକୁ ସବୁବେଳେ ମନେ ପକାଉଥିଲି। ତମେ ମୋତେ ମନେ ପକାଉଥିଲ?
ମିଠୁ ବାବୁ, ମୁଁ ଯଦି ତମକୁ ମିସ୍ କରୁନଥାନ୍ତି ତାହେଲେ ମୁଁ କ'ଣ ତମକୁ ଏମିତି ହଗ୍ କରିଥାନ୍ତି ତମକୁ ଦେଖି?
ତମେ ତ ମୋତେ ଆଲିଙ୍ଗନ କଲ, ହେଲେ ସେଥିରେ ମୋ ମନ ପୁରିଲାନି।
ସାವଲି ଦେହରେ ଅଳସ ତୋର, ମୋ ନିଦ ଭାଙ୍ଗେ ରେ ହଜାରେ ଥର।
ଇଏ ତମେ କ'ଣ କରୁଛ ମିଠୁ ବାବୁ?
ଓ ସାವଲି ଦେହରେ ଅଳସ ତୋର, ମୋ ନିଦ ଭାଙ୍ଗେ ରେ ହଜାରେ ଥର। ଜାଣେ ଏତିକି ତୋ ଖୁସିରେ ସବୁ ଖୁସି ମୋର, ସେଥିପାଇଁ କି ମାନି ନିଏ ମୁଁ ସବୁ ଇଚ୍ଛା ତୋର। ଚପଳାମି ତୋର ଭାରି ଭଲ ଲାଗିଲା, ସବୁଥର ପରି ତୋ ଚେହେରା ଯାଦୁ କଲା, ପ୍ରେମ ହେଇଥିଲା ଆଉ ଥରେ ହେଇଗଲା।
ମିଠୁ ବାବୁ, ଇଏ ତମେ କ'ଣ କରିବାକୁ ଯାଉଥିଲ?
କାହିଁ, ମୁଁ କ'ଣ ଭୁଲ କରୁଥିଲି କି? ଉର୍ବି ମ୍ୟାଡ଼ାମ୍, ମୁଁ ତମକୁ ଭଲ ପାଏ, ତମେ ମୋତେ ପସନ୍ଦ କରୁଛ, ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ଏଥିରେ ଅସୁବିଧା କ'ଣ ଅଛି?
ମିଠୁ ବାବୁ, ମୁଁ ତୁମକୁ ପୂର୍ବରୁ କହିଥିଲି ମୋତେ ଏସବୁ ପାଇଁ ଟାଇମ୍ ଦରକାର, ମୁଁ କମ୍ଫର୍ଟେବଲ୍ ହେଇପାରୁନି। ମିଠୁ ବାବୁ, ଆକ୍ଚୁଆଲି ମୋତେ ବହୁତ ନିଦ ଲାଗିଲାଣି, ମୁଁ ଯାଉଛି ଶୋଇବି। ଯାହା କରିବାକୁ ଭାବିଥିଲି ଓଲଟା ହେଇଗଲା, ତା ସାଙ୍ଗକୁ ପୁଣି ଭୁଲରେ ଏ ମିଠୁ ବାବୁଙ୍କୁ ହକ୍ କରିଦେଲି। ଆଉ ଇଏ ତ ପୁରା ମୋଠି ଲାଖିଗଲେଣି, ମୋ ଉପରେ ଅଧିକାର ଜମାଇବାକୁ ବସିଲେଣି।
ଦେଖ ବାବା ମିଠୁ, ତମେ ଦି ଜଣ ଯାକ ଏବେ ସ୍ୱାମୀ ସ୍ତ୍ରୀ, ତୁ ବି ତୋ ସ୍ୱାମୀର ଅଧିକାର ଦେଖା। ଆରେ ନିଜ ସମ୍ପର୍କକୁ ଆଗକୁ ବଢା, ସ୍ୱାମୀ ସ୍ତ୍ରୀ ଜୀବନ ଆରମ୍ଭ କରେ ବାବା, ମୋ କଥାଟି ମାନେ ଧନ।
ମିଠୁ ବାବୁ, ଇଏ ତମେ କ'ଣ କରୁଛ?
ଏବେଠୁ ମୁଁ ଏଇଠି ଶୋଇବି, ତମ ପାଖରେ, ଅଲଗା ଶୋଇବିନି।
ହେଲେ ମିଠୁ ବାବୁ,
ଦେଖ ଉର୍ବି ମ୍ୟାଡ଼ାମ୍, ତମେ ଯେତେବେଳେ ମୋତେ ପସନ୍ଦ କଲଣି, ସାଙ୍ଗ ହେଇକି ଶୋଇବାରେ ଅସୁବିଧା କ'ଣ ଅଛି? ଆମେ ତ ସ୍ୱାମୀ ସ୍ତ୍ରୀ। ଏମିତିରେ ପିଇସି ନାନୀ ମୋତେ ତଳେ ଶୋଇବାର ଦେଖିଦେଇଥିଲେ, ସେ ବହୁତ ରାଗିଛନ୍ତି। ମୁଁ ଚାହୁଁନି ଆଉଥରେ ସେମିତି କିଛି ହଉ, ତେଣୁ ଆଜିଠୁ ମୁଁ ଏଇଠି ଶୋଇବି, ଆଉ କାହାକୁ କିଛି କହିବାର ସୁଯୋଗ ବି ଦେବିନି। ଉର୍ବି ମ୍ୟାଡ଼ାମ୍ ଏତେ ବାଟ ଯେତେବେଳେ ପାର କରି ଆସିଲେଣି, ଏଇ ଛୋଟିଆ ଦୂରତାଟା ବି ଦୂର ହେଇଯିବ।
ପବିତ୍ରା, କଥା କ'ଣ ପବିତ୍ରା? ସେ ସମର ଆସିବା ପରଠୁ ତୁ ଏତେ ବ୍ୟସ୍ତ କାହିଁ ଜଣାପଡ଼ୁଛୁ? କ'ଣ ହେଇଛି?
ନାଇଁ ଅପା, ସେମିତି କିଛି କଥା ନାହିଁ। ଆଜି ଟିକେ ବହୁତ ବାଟ ଯିବା ଆସିବା କରିଛି ତ ଟିକେ ଥକା ଲାଗୁଛି, ଅଲଗା କିଛି କଥା ନାହିଁ।
ପବିତ୍ରା, ତୁ ତ ତିଳୋତ୍ତମା ମାଉସୀ କଥାରେ ମୋତେ ରାଜି କରେଇଲୁ। ସେତେବେଳେ ତ ତୁ ଠିକ୍ ଦିଶୁଥିଲୁ, ହେଲେ ହଠାତ୍ ଯେତେବେଳେ ସେ ସମର ଆସିଲା ଏ ଘରକୁ, ତା ପରଠୁ ତୋ ମନ ବଦଳି ଯାଇଛି।